କଣ୍ଟାବାଞ୍ଜି ଏନ୍ଏସିର ମନମୁଖୀ କାର୍ଯ୍ୟକୁ ନେଇ ତାତିଛନ୍ତି ବ୍ୟବସାୟୀ। କଂଗ୍ରେସ ସମର୍ଥନରେ 10 ଘଣ୍ଟିଆ ବନ୍ଦ ପାଳୁଛି ବ୍ୟବସାୟୀ ସଂଘ। ସକାଳ 6ଟାରୁ 4ଟା ଯାଏଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଟ୍ରେଡ୍ ଲାଇସେନ୍ସ ନଥିବା ଦର୍ଶାଇ ସ୍ଥାନୀୟ ଅଞ୍ଚଳର 10ଟି ଦୋକାନ ଏବଂ ଗୋଟିଏ ପେଟ୍ରୋଲ ପମ୍ପକୁ ସିଲ୍ କରିଥିଲେ ଏନ୍ଏସି କର୍ତ୍ତୃପକ୍ଷ। ଏନ୍ଏସିର ନିଷ୍ପତ୍ତିକୁ ତୀବ୍ର ବିରୋଧ କରିବା ସହିତ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଫେରାଦ ହୋଇଥିଲା ବ୍ୟବସାୟୀ ସଂଘ ତାଙ୍କ ନିକଟରେ ଏବଂ ପରେ ଏନ୍ଏସିର ମନମୁଖୀ କାର୍ଯ୍ୟ ବିରୋଧରେ କଂଗ୍ରେସ ସମର୍ଥନରେ ବନ୍ଦ ଡାକରା ଦିଆଯାଇଛି। କେବଳ ଦୋକାନ ବଜାର ବନ୍ଦ ଥିବାବେଳେ ଅନ୍ୟାନ୍ୟ ସେବା ପୂର୍ବବତ ଜାରି ରହିଛି। ସେଭଳି ବିଶାଳ ରାଲିରେ ଯାଇ କଣ୍ଟାବାଞ୍ଜି ଏନ୍ଏସି ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ବ୍ୟବସାୟୀଙ୍କର। କଣ୍ଟାବାଞ୍ଜି ଏନ୍ଏସିର ମନମୁଖୀ କାର୍ଯ୍ୟକୁ ନେଇ ତାତିଛନ୍ତି ବ୍ୟବସାୟୀ। କଂଗ୍ରେସ ସମର୍ଥନରେ 10 ଘଣ୍ଟିଆ ବନ୍ଦ ପାଳୁଛି ବ୍ୟବସାୟୀ ସଂଘ। ସକାଳ 6ଟାରୁ 4ଟା ଯାଏଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଟ୍ରେଡ୍ ଲାଇସେନ୍ସ ନଥିବା ଦର୍ଶାଇ ସ୍ଥାନୀୟ ଅଞ୍ଚଳର 10ଟି ଦୋକାନ ଏବଂ ଗୋଟିଏ ପେଟ୍ରୋଲ ପମ୍ପକୁ ସିଲ୍ କରିଥିଲେ ଏନ୍ଏସି କର୍ତ୍ତୃପକ୍ଷ। ଏନ୍ଏସିର ନିଷ୍ପତ୍ତିକୁ ତୀବ୍ର ବିରୋଧ କରିବା ସହିତ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଫେରାଦ ହୋଇଥିଲା ବ୍ୟବସାୟୀ ସଂଘ ତାଙ୍କ ନିକଟରେ ଏବଂ ପରେ ଏନ୍ଏସିର ମନମୁଖୀ କାର୍ଯ୍ୟ ବିରୋଧରେ କଂଗ୍ରେସ ସମର୍ଥନରେ ବନ୍ଦ ଡାକରା ଦିଆଯାଇଛି। କେବଳ ଦୋକାନ ବଜାର ବନ୍ଦ ଥିବାବେଳେ ଅନ୍ୟାନ୍ୟ ସେବା ପୂର୍ବବତ ଜାରି ରହିଛି। ସେଭଳି ବିଶାଳ ରାଲିରେ ଯାଇ କଣ୍ଟାବାଞ୍ଜି ଏନ୍ଏସି ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି ବ୍ୟବସାୟୀଙ୍କର।